ଗୁଗୁ ମମି ତ ଦେଖିଲେ କେମିତି ଆମ୍ବ ଚୋରି କରିକି ଆମ୍ବ ଚୋରି ଶଳା, ଆମ ଗଛରୁ ଆମ୍ବ ଚୋରି କେମିତି ହେଲା? ଆମ ନିଜ ଗଛରୁ ଆମ୍ବ ଯୋଉ ଗଳି ପଡ଼ିଥିଲା, ସେ ନେଇକି ଆସୁଥିଲା। ଏବେ କ'ଣ ମୁଁ ଖାଇ ପିଇକି ବାହାର। ସୋ ଗାଇସ୍, ଏବେ ଦେଖନ୍ତୁ ଦିନ 10ଟା 15 ହେଲାଣି। ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଆମ ଘର ଆଜବେଷ୍ଟ ଧୁମକିନା କ'ଣ ଗୋଟେ ପଇଲା। ଆମ୍ବ ନିଶ୍ଚୟ ପଡ଼ିଛି। ଗୁଗୁ ମମି ଦେଖନ୍ତୁ ଚଢ଼ଉଛି, କାରଣ ବାବାଙ୍କର ଅଣ୍ଟା ଦରଜ ହେଉଛି। ଆଉ ତ କେହି ଚଢ଼ି ପାରିବେନି, ମୁଁ ତ ଚଢ଼ି ପାରିବିନି, ମୋର ଅପରେସନ୍ ହେଇଛି। ଆଉ ଗୋଟିଏ ଆମ ଘରେ ଚୋରଣୀ ଅଛି। ଏଇ ତିନିଟା ଆମ୍ବ ପଡ଼ିଛି। ଯା ସେଇଠି ଯା, ଆମ୍ବ ଦେଖେଇବୁ ଯା।
ତ ଗାଇସ୍, ଦେଖନ୍ତୁ ଆମ୍ବ ପଡ଼ିଛି ଆମ ଘରେ। ତିନିଟା ନୁହେଁ, ଚାରିଟା ଚାରିଟା। ଦେଖନ୍ତୁ, ଦେଖିଲେ ଆମ୍ବ ପଡ଼ିଛି। ଓହୋ, କି ଆମ୍ବ! ହେଲେ ସେଦିନ ଗୋଟେ ପଡ଼ିଥିଲା ଯେ ଆମ୍ବ। ଓହୋ ସୁନ୍ଦରୀ, ଓ ନାଳ ବହିଗଲାଣି। ଆମ୍ବ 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 ଆଉ କୋଉଠି ଅଛି? ଦେଖନ୍ତୁ ଗାଇସ୍, ଦେଖିଲେ ଆମ୍ବ କେତେ ସୁନ୍ଦରୀ ସୁନ୍ଦରୀ ଆମ୍ବ। So guys, good morning, welcome to our new vlog. ଆଜିର ବ୍ଲଗ୍ ମୁଁ ଆମ ଆଜବେଷ୍ଟ ଉପରେ ଷ୍ଟାର୍ଟ କରୁଛି। ଦେଖିଲେ ତ ଆମ ଆମ୍ବ କେମିତି ପଡ଼ିଛି। ରାତିରେ ବି ପଡ଼ିଥିଲା, ମାନେ ଆଉ ରାତିରେ କିଏ ଆସିବ, ସେଥିପାଇଁ ଅବିକା ବି ଗୋଟେ ପଡ଼ିଲା। ସେଥିପାଇଁ ବାବାଙ୍କର ଅଣ୍ଟା କ'ଣ ହେଉଛି, ସେଥିପାଇଁ ସେ ଚଢ଼ି ପାରିଲେନି। ମୁଁ ଚଢ଼ିଗଲି, ଦେଖିଦେଲି କେତେ ଆମ୍ବ ହେଇଛି, ପଡ଼ିଛି। ଆଉ ଚାଲ, ମୁଁ ଏଇଟା ଉଠେଇକିନା ନେଇଯାଏ। ତଳେ ସବୁ ଅନେଇଛନ୍ତି ଆମ୍ବ ନେବାକୁ। ଦେଖନ୍ତୁ ଆମ୍ବ କ୍ୟାସ୍ ଧରି। ଗୋଟେ ଦେବି ହେଲା। ଦେଖିଲେ, କ୍ୟାସ୍ ଧରି ନେଲେ।
ଟିକେ ନାକୁ।
ହଁ, ଧରି ପାଇଲେନି, ପକେଇଦେଲେ, ପକେଇଦେଲେ। ହେଇ ନିଅ ନିଅ।
କାଲି ରାତିରେ ବା ଧମଧମ ହେଇକି ପଡ଼ିଲା। ଆଉ ଅଛି।
ଦେଖନ୍ତୁ ଦେଖନ୍ତୁ କେମିତି ସୁନ୍ଦର ସୁନ୍ଦର ଆମ୍ବ ଆମର, ପେନ୍ଥା ପେନ୍ଥା ଆମ୍ବ। ଏଥର କମ୍ ହେଇଛି, ପୁରା କମ୍ କମ୍ ହେଇଛି। ଆଉ ଏଥର ତ ଦେଖିଲେ, ସେ ସବୁ ତିନିଟା ଚାରିଟା ଦେଲି, ଧରିନେଲେ, ଗୋଟେ ପକେଇଦେଲେ ତଳେ, ଧରିପାରିଲେନି। ଆଉ କ'ଣ କରିବେ? ମୁଁ ମତେ ମୋ ଦୋଷ ଦେଇ ଦେଉଛନ୍ତି ନା ତାର ବଜେଇ ଦେଲୁ। ହଉ ଚାଲ, ମୁଁ ତଳକୁ ଯାଏ, ଖରା ହେଉଛି, ମୋ ଗୋଡ଼ ତାତିଗଲାଣି। ଦେଖନ୍ତୁ ଦେଖନ୍ତୁ, ଗୋଡ଼ ତାତିଗଲାଣି, ଖାଲି ଗୋଡ଼ରେ ଆଇଛି ଆଜବେଷ୍ଟ ଉପରେ, ଗୋଡ଼ ତାତିଗଲାଣି। ମୁଁ ଯାଏ ଯାଏ। ଛୁଇଁ ବି ମୋଟା ମୋଟା ଆମର ହେଇଗଲାଣି, ଛୁଇଁ ବି ତୋଳା ହବ। ଦେଖନ୍ତୁ, ଛୁଇଁ ଗୁଡ଼ା ବି ମୋଟା ମୋଟା ହେଇଗଲାଣି। ଓହୋ, ଗୋଡ଼ ତାତିଗଲା ଲୋ ମାଲୋ। ଯାଏ ତଳକୁ ଜଲ୍ଦି ଜଲ୍ଦି।
A few moments later.
So guys, ମତେ ତ ଆପଣ ସକାଳୁ ଦେଖିନଥିବେ, ଖାଲି ମୋ ଭଏସଟା ଶୁଣିଥିଲେ ଆପଣ। ଗୁଗୁ ମମି ତ ଦେଖିଲେ କେମିତି ଆମ୍ବ ଚୋରି କରିକି ଆମ୍ବ ଚୋରି ଶଳା, ଆମ ଗଛରୁ ଆମ୍ବ ଚୋରି କେମିତି ହେଲା? ଆମ ନିଜ ଗଛରୁ ଆମ୍ବ ଯୋଉ ଗଳି ପଡ଼ିଥିଲା, ସେ ନେଇକି ଆସୁଥିଲା। ଏବେ କ'ଣ ମୁଁ ଖାଇ ପିଇକି ବାହାରି ଯାଇଛୁ। ଅବିକା ଟାଇମ୍ ହେଲା 11ଟା 15। ଅବିକା ଅଛୁ ଆମେ ଷ୍ଟାଡିୟମ ପାଖରେ, ଭାଇର ମୋର ଯାଉଛୁ ଟିକେ କାର୍ଡ଼ ଦେବାକୁ। ଜୋବ୍ରାରେ ଆଜି କାର୍ଡ଼ ଦେଇଦେବା। ଆଜି ହେଉଛି ଗୁରୁବାର, ଆଜି ଟିକେ କାର୍ଡ଼ ଆଗେ ଦେଇଦେବା ଗୁରୁବାର ଯେହେତୁ ଆଜି ଲାଷ୍ଟ। କାହିଁକିନା ଶୁକ୍ରବାର କାଲିଠୁ ଭାଇ ଆଉ ଘରୁ ବାହାରିବନି, କାହିଁକିନା ତାକୁ ହଳଦୀ ଫଳଦୀ ଲଗାବ କାଲିଠୁ, ସିଏ ଆଉ ଘରୁ ବାହାରିବନି। ଯାହା କାମ କରିବି ମୁଁ ହିଁ କରିବି। ସେଥିପାଇଁ ଆଜି ଯାହା କାମ ଅଛି ସବୁ ସାରିଦେବା। ଶାଢ଼ୀ ଫାଢ଼ୀ କ'ଣ ଆଣିବାର ଅଛି ସେଇଟାକୁ ବି ସାରିଦେବା, କାର୍ଡ଼ ଦେବାର ଅଛି ସେଇଟା ସାରିଦେବା, ଆଉ ବାହାରେ ଯାହା କାମ ଅଛି ସବୁ ସାରିଦେବା, କାହିଁକିନା କାଲିଠୁ ଆଉ ମାନେ ଫୁର୍ସତ ନାହିଁ। ସେଥିପାଇଁ ଆଜି ସବୁ କାମ ସାରିଦେବା। ସେଥିପାଇଁ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ଖରା ଦେଖନ୍ତୁ, କି ଖରା ଦେଖୁଛନ୍ତି କୋଉ ଭଳିଆ, ମାନେ ଦେହ ହାତ ପୋଡ଼ି ଯାଉଛି, ଅଗଲା ପ୍ରକାର ଖରା ହେଇଛି ଏଠି ଆଜି। ଆଉ ସେଇ ଖରାରେ ତ ବାହାରି ଯାଇଛୁ। ଆଉ ଚାଲନ୍ତୁ ଆଜ୍ଞା, ଆଗକୁ ଆଗକୁ କ'ଣ ଦେଖୁଛୁ, କୁଆଡ଼େ କୁଆଡ଼େ ଯାଉଛୁ, ଖରାରେ କୁଆଡ଼େ କୁଆଡ଼େ ଯାଉଛୁ ଆପଣଙ୍କୁ ଦେଖିବୁ। ସାଙ୍ଗରେ ବନି ରୁହନ୍ତୁ ବ୍ଲଗ୍ରେ, ଆଗକୁ ମାଡ଼ି ଚାଲନ୍ତୁ। ଆମ ବ୍ଲଗ୍ ଯଦି ଆଉ ନୂଆ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍ ସବୁ କରିଦେବେ। ଏବେ ଚାଲନ୍ତୁ, ଆଗକୁ ଚାଲନ୍ତୁ, କ'ଣ କରୁଛୁ ମୁଁ ଦେଖେଇବି। ଆଉ ସୋ ଗାଇସ୍, କେତେ ଜୋର ଦେଖନ୍ତୁ ଖରା ହେଉଛି, ପୁରା ପାଗଲ ହେଇଯିବା ଭଳିଆ ଖରା, ପୁରା ପାଗଲ ହେଇଯିବ ଏଇ ଖରାରେ। ମାନେ ବୋପାଲୋ, କି ଖରା, ଅଗଲା ପ୍ରକାର ଖରା ହେଇଛି। ଭଗବାନ, ଆପଣ ଏମିତି ନିଷ୍ଠୁର କେମିତି ହେଇଗଲେ? ଏଇ ଯୋଉ ଖରା କରୁଛନ୍ତି ଆମେ ସହିପାରୁନୁ ପ୍ରଭୁ, ସହିପାରୁନୁ। ହେ ଭଗବାନ, ଏଇ ଖରାରେ କେମିତି ବାହା ହଉଛି ମୋ ଭାଇ କେ ଜାଣେ। ହଁ, ଚାଲନ୍ତୁ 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 ଚାଲନ୍ତୁ। ସୋ ଗାଇସ୍, ଆମେ ଆଜ୍ଞା ଅଛୁ ଜୋବ୍ରା ପାଖରେ। ଦେଖିଲୁ ପୁଲିସ ଭାଇମାନେ ଆମର ଦହି ପାଣି ବାଣ୍ଟୁଛନ୍ତି। ମୁଁ କହିଲି, ଭାଇ କହିଲି 2 ଗ୍ଲାସ୍ ଦହି ପାଣି ଆଣ, ଟିକେ ପିଇଦେବା, ପିଇ ଦେଇକି ପଳେଇବା। ଭାଇ ଯାଇଛି ଦହି ପାଣି ଆଣିବୁ, ଜଲ୍ଦି ଜଲ୍ଦି ନେଇ ଆସୁ, ପିଇଦେବା, ପିଇ ଦେଇକି ଯିବା। କାହିଁକିନା ଇଏ ଯୋଉ ଖରା ହଉଛି ଏଠି, ମାନେ ଟିକେ ପାଣି ନହେଲେ ହବନି। ତା ଦେହରେ ଫ୍ରିରେ ଦହି ପାଣି ଯଦି ମିଳୁଛି, କାହିଁ ନ ପିଇବା, ଛାଡ଼ିବା କ'ଣ ପାଇଁ?
ଆଚ୍ଛା।
ସେଥିପାଇଁ ପିଇଦେବା। ଆଇଲା ଆଇଲା ଭାଇ ଆଇଲା ଭାଇ ଆଇଲା ଭାଇ ଆଇଲା ଭାଇ ଆଇଲା ଭାଇ ଆଇଲା ଭାଇ ଆଇଲା। ଶଳା, ଏଥିରେ ଦହି ଅଛି ନା କ'ଣ ଅଛି?
ଆଠୁ ଭଲ ତ ସାଧା ପାଣି ଦେଇଥାନ୍ତେ। ଦେଖନ୍ତୁ, ସୋ ଗାଇସ୍, ଠିକ୍ ଅଛି, ଟେଷ୍ଟ ଠିକ୍ ଅଛି, ରାଗ ରାଗ ଲାଗୁଛି। ଆଉ 1 ଲିଟର ଦହିରେ ବୋଧେ ଗୋଟେ କୁଣ୍ଡ ପାଣି ମିଶେଇ ଦେଇଛନ୍ତି, ପୁରା ପାଣି। ଚାଲ, ଯାହା ଦଉଛନ୍ତି ସେତିକି ସେବା ତ ଦଉଛନ୍ତି, ଆଉ କ'ଣ ଅଛି। ଜୟ ଜଗନ୍ନାଥ, ମାଡ଼ି ଚାଲ, ଆଗେଇ ଚାଲ, ଚାଲନ୍ତୁ। ସୋ ଗାଇସ୍, ଆମେ ଆସିଥିଲୁ ଆଜ୍ଞା ଚୌଧୁରୀ ବଜାର, ଜିନିଷ ନେବାର ଅଛି। ଆଜି ବଜାର ବନ୍ଦ, ପୁରା ସୁନସାନ। ଆଜି କ'ଣ ଅମାବାସ୍ୟା ନା କ'ଣ ବା? ହଁ, ସେଇ ଆଉ। ଦେଖନ୍ତୁ, ବଜାର ପୁରା ସୁନସାନ। ଆମର ଯୋଉଠି କାମ ସେଇ ଜାଗା ହିଁ ସୁନସାନ, ପୁରା ଏରିଆ ସୁନ, ସବୁ ବନ୍ଦ ଅଛି। କ'ଣ କହିବ, ବେଳା ଖରାପ। ଶଳା କ୍ୟା କରିସ୍। ତ ଗାଇସ୍, ଆମେ ଆଜ୍ଞା ଅଛୁ ଚୌଧୁରୀ ବଜାର ପାଖରେ। ଦେଖନ୍ତୁ, ଚୌଧୁରୀ ବଜାର ଦୁର୍ଗା ଘର। ଆସିଥିଲୁ ଚୌଧୁରୀ ବଜାର, କାମ ଥିଲା, କିନ୍ତୁ ଚୌଧୁରୀ ବଜାର ପୁରା ବନ୍ଦ। ମାନେ ଯୋଉଠି କାମ ଥିଲା, ମାନେ ଆଜି ଚୌଧୁରୀ ବଜାର ହିଁ ସବୁ କାମ ଥିଲା, ସବୁ କାମ ଏଇଠୁ ଯାଇଥାନ୍ତା। ହଁ ବା, ଅମାବାସ୍ୟା ଆଜି ମନେ ନାହିଁ। ଅମାବାସ୍ୟା ଆମ ବଜାର ବି ବନ୍ଦ, ମୋର ମନେ ନାହିଁ ଟୋଟାଲି। ଛାଡ଼, ଏଇଟା ବି ଅମାବାସ୍ୟା ବା, ବନ୍ଦ। ଆଜି ବଜାର ଟୋଟାଲି ବନ୍ଦ। ଆଜି ମାନେ କାମ ହେଇବ ନା, କାଲିକି ପୁଣି ରହିଲା। ଆମେ ଭାବିଲୁ ଆଜି ସବୁ କାମ ସାରିଦେବା, ଦେଖିଲା ବେଳୁ ଆଜି ହେଇପାଇଲା ନାହିଁ। ଆଉ କ'ଣ କରିବୁ? ମମି ବାବା ଆଉଛନ୍ତି, ତାଙ୍କୁ ଖାଲି ପଇସା ଦେଇଦେବୁ, କ'ଣ ଶାଢ଼ୀ ଫାଢ଼ୀ କିଣିବାର ଅଛି ସେ ନେଇକି ଯାଆନ୍ତୁ। ଆଉ ଏଇ ଖରାରେ ରହିହବନି, ଘରକୁ ପଳେଇବା। ଖରାରେ କିଛି କରିହବନି। 12ଟା ହେଲାଣି। ଓହୋ, ପୁଣି କାମ ଆଜି ସାରି ଦେଇଥିଲେ ଯାଇଥାନ୍ତା, ଦେଖିଲା ବେଳୁ ହେଇପାଇଲା ନାହିଁ। ଛାଡ଼। ସୋ ଗାଇସ୍, ଦେଖନ୍ତୁ ଆମ ବିଡ଼ାନାସୀ ଥାନା, ଆମେ ପଳେଇ ଆଇଲୁଣି ବିଡ଼ାନାସୀ ଥାନା ପାଖରେ। କେମିତି ସର୍ଟ ସର୍କିଟ୍ ହେଇ କେମିତି ପୋଡ଼ିକି ପୁରା ପାଉଁଶ। ଦମକଳ ଗାଡ଼ି ଆସିଛି, ପୁରା ଦୋକାନ ଭିତରେ ପୁରା ପାଉଁଶ, ଅଲଗା ପ୍ରକାର ପୁରା ଜଳି ଯାଇଛି, ପୁରା ଧୂଆଁ, କିଛି ନାହିଁ, କେବିନ୍ ଫେବିନ୍ କିଛି ନାହିଁ ଆଉ। ଦେଖୁଛନ୍ତି କେତେ ବଡ଼ short circuit.
A few moments later.
ତ ଗାଇସ୍, ଆମେ ଯୋଉ ଯାଇଥିଲୁ ବଜାର ଯାଇଥିଲୁ, ଦେଖିଲେ ତ କେମିତି ନିଆଁ ଲାଗିଥିଲା। ତାପରେ ଆମେ ଘରକୁ ପଳେଇଲୁ, ଯୋଉ ଖରାରେ ଆଉ ରହିହେଲାନି। ଦେଖିକି ଭାଇ ଗୁଗୁ ମାମି ଦେଖନ୍ତୁ, ଗାଡ଼ି ନେଇକି କୁଆଡ଼େ ଭାଗି ହେଇଗଲାଣି ଖରା ବେଳଟାରେ। 1 ବାଜିଲାଣି ଆସି, ଦିନ 1 ବେଳେ ଗାଡ଼ି ନେଇକି ପଳେଇଲାଣି ଆସି। ଯାଉ ଯାଉ ଯାଉ, 12ଟା ବାଜିବ, 12ଟା 57। ଯାଉଛି ଦାଦା ଦାଦି ଖାଇବାକୁ ଦବ। ମୁଁ କହିଲି ଏ ଖରାରେ ମୁଁ ଯାଇପାରିବିନି, ମୁଁ କହିଲି ଗାଡ଼ି ନେଇକି ତୁ ପଳା। ଆମେ ଖାଇବା କାହିଁ? ଓ, ସେଠି ଅଛି। ହଁ, ସେ ଗାଡ଼ି ଚଲା ଶିଖିଛି। ଏଇଟା ହଉଛି ମାନେ କୁହନ୍ତୁନି କୁହନ୍ତୁନି। ଆମେ ତ 14,000 ବନ୍ଦ ଥିଲା, ଜିନିଷ କିଣି ହେଲାନି, ଘରକୁ ପଳେଇଲୁ ଭାଇର ମୋର। ମମି ବାବାକୁ ଦେଇଦେଲୁ ଶାଢ଼ୀ ଫାଢ଼ୀ କିଣିବାକୁ, ସିଏ ତାଙ୍କୁ କିଣିକି ଆଣିବେ। ଆଉ ଏଇଠି ଆମର ଚୁଲି ଅଛି, ଚୁଲି ବାବା ଆଉ ଗୁଗୁ ମାମି ଯାଉଛନ୍ତି ଦାଦା ଦାଦି ଖାଇବାକୁ ଦବାକୁ। ମୁଁ କହିଲି ଏ ଖରାରେ ମୁଁ ଯାଇପାରିବିନି, ତୁ ତ ଯା ଦେଇକି ଆସିବି। ଯାଉନୁ ବେ ଶଳା, କ୍ୟା ତୁମ ଗାଡ଼ି ଚଲା କବ ଶିଖିସ୍? ହଁ, ହେଲା ଗୁଗୁ ମାମି, ହେଲା ଆସିବୁ, ହେଲା ଫେରିକି ଆସିବୁ ବେ। ତ ଲାଇସେନ୍ସ ନାହିଁ, ବେଶୀ ଦୂର ଯିବୁନି। ଏ ମମି ପଳେଇଲା, ଯା। ମମି ପଳେଇଲା ଗୁ ନେଇକି। ହଁ, ସେ ଚଲା।
खत्म, bye bye, tata, good bye, गया।
ସୋ ଗାଇଜ୍, ଗୁଗୁ ମାମି ତ ଯାଇଛନ୍ତି ଖାଇବାକୁ ଦେବାକୁ। ଆଜ୍ଞା, ଆମ ଯୋଉ ଏସି ଆରେ ଶଳା ଫିଲ୍ଟର ଇ ଶଳା ରେ କେତେ ମସିଆ ହେଇଛି, ସଫା କର ମା ନା ସବୁ କାଢ଼ି ତାକୁ ଧୂଆଁ କର ସଫା କରିକି। ଏଇ ଦେଖନ୍ତୁ, ଆମର ଏସି ଯୋଉ କହୁଥିଲି ସେକେଣ୍ଡ ହ୍ୟାଣ୍ଡ ଆସିକି ଥୁଆ ହେଇଛି, ସାମ୍ନାରେ ଲାଗିବ। ସେ ଯୋଉ ଘଣ୍ଟା ଅଛି, ସେ ଘଣ୍ଟା ଉପଡ଼ା ହବ, ଏଠି ଲାଗିବ ଏସି।
ମୋବାଇଲ ଏସି ଅଛି, ତୁମେ ଭଲ ଜିନିଷଟା ପାଇଛୁ ଜାଣିଛୁ।
ସୋ ଗାଇଜ୍, ଗୁଗୁ ମମି ଆସିକି 10-15 ମିନିଟ୍ ହେଇଗଲାଣି, ଖାଇବାକୁ ଦବ ଯାଇଛି, କୁଆଡ଼େ ଗଲା ସେ ଅବି ଯାଏଁ ଆସିନି। କୁଆଡ଼େ ଗଲା, କୋଉଠି ଗଳି ପଡ଼ିଲା ନା କ'ଣ କେଜାଣି, କ'ଣ କହିବ। ଯାଉ ଚାଲିକି ଦେଖିବାକୁ ଏ କୁଆଡ଼େ ଗଲା ସିଏ, କ'ଣ ଅବି ଯାଏଁ ଆସିନାହିଁ। ଉଲମା ବୁଲି ବୁଲି କୁଆଡ଼େ ତ କେତେବେଳୁ ଘରୁ ଫୋନ୍ କଲିଣି, କହିଲେ ଗଲେଣି କେତେବେଳୁ। ତୁ କୁଆଡ଼େ ବୁଲୁଥିଲୁ ସେଠି?
ବୁଲି ବୁଲି ଆସିଥିଲି।
ବୁଲି ବୁଲି, ମୁଁ କହିଲି କୋଉଠି?
ବାପାଙ୍କ ଘର ଆଡ଼େ ଟିକେ ଯୋଉ ଚୁଡ଼ି ଦେଖିବାକୁ।
ହୁଁ, ଫୋନ୍ ନେଇ ସେଇପାଇଁ କହୁଥିଲି ଫୋନ୍ ନେଇକି ଯା। ମୁଁ ଆଉ କୁଆଡ଼େ ଗଲା ଏଳା? ମୁଁ କୋଉଠି ଗଳି ପଡ଼ିଲୁ ବୋଧେ, କୋଉଠି ଗୋଡ଼ ହାତ ଭାଙ୍ଗିଦେବୁ କୋଉଠି ଶଳା। ଉଲୁମା ଗାଡ଼ି ଚଲେଇବ ଆଉ ସେ ଆଇଲା ଫାଇନାଲି। ମୁଁ କୋଉଠି ବୋଧେ ଗଳି ପଇଲା ନା କ'ଣ, ଦେଖୁନ କେମିତି ଗାଡ଼ି ଚଲଉଛି, ଦେଖୁଛ ଗୋଡ଼ ନଗେଇ ନଗେଇ। ଉଲୁମା ତ ଉଲୁମା, ସାଇକେଲ ଚଲେଇବା ପିଲା, ଗାଡ଼ି ତାକୁ ଦେଇ ଦେଇଛି, କ'ଣ କରିବ? ସାଇକେଲ ବି 2-3 ଥର କୋଉଠି ଗଳିଥିବ, ଗାଡ଼ି ଧରିକି ବୁଲୁଛି। ମୋର ଗାଈ ଆଇଲାଣି ସାମ୍ନାରେ। ବାଇଦ କହିଦିଅ ଗୁଗୁ, ବାଇଦ କହିଦିଅ, ବାଇଦ ନାନୀ ଚିଲି। ଖାଲି ତ ଝାଡ଼ିବ ଆଉ, ଖାଲି ତ ଝାଡ଼ିବ ସବୁ କିଛି ଆଉ। ଅଇକା ଟାଇମ୍ ହେଲାଣି 2ଟା, ଖରା ତ ଅଲଗା ପ୍ରକାର ହେଉଛି। ମମି ହେରିକା ପଳେଇ ଯାଇଛନ୍ତି ବଜାରରୁ, ଆଉ ନେଇକି ପଳେଇ ଯାଇଛନ୍ତି ଶାଢ଼ୀ ଫାଢ଼ୀ ସବୁ, କ'ଣ ସବୁ ନେଇକି ପଳେଇ ଯାଇଛି ମେଞ୍ଚେ ଖଣ୍ଡେ। ଦେଖନ୍ତୁ, ପୁଣି ଆଜି ବି ସପିଂ। ବାହାଘର ମାନେ କିଣା କିଣି ପ୍ରବଳ, ଖର୍ଚ୍ଚ ପ୍ରବଳ, ଜାଣିଥିବେ।
ହେଲା, ଅଲଗା ପ୍ରକାର ଚାଲିଛି।
ଆମେ ସବୁ କୋଉ ଟେକ୍ସଟାଇଲ ଦେଖିଥିଲୁ ସେଇଟା।
ସେଠି ନୁହେଁ, ଦେଉଳ ସାହିକୁ ନେଇକି ହେଲା। ଏଇ ନେଇକି ଆଇଛି ମେଞ୍ଚେ ଖଣ୍ଡେ କ'ଣ ସବୁ ନେଇକି ଆଇଛି। ଆଉ ଆଜ୍ଞା ଏସି ବି ଇନଷ୍ଟଲ୍ ହେଉଛି ଫାଇନାଲି। ଆଉ ଗୋଟେ ରୁମ୍ରେ ଏସି ଇନଷ୍ଟଲ୍ ହେଉଛି। ଗୁଗୁ ମାମି ଏଠି ଦହି ତାକୁ ଧୋଇଦବ ହେଲା, ତାକୁ ଘିରି ଘିରି କରି ପାଣି ପୁଣି ଧୋଇଦବ, ସେ ଦହି ଛୁଙ୍କ ମରା ହବ ପଖାଳ ପାଇଁ।
ଏଇ ସେ ଧୂଳି ଫୁଳି ଉଡ଼ିବ ଏଇ।
ନାଇଁ, ଧୂଳି ଉଡ଼ିବନି ଇଆଡ଼େ କ'ଣ।
ଇଆଡ଼େ।
ଏଇଟା ଲଗା ହଉଛି। ହଉଛି କହିଦିଅ ବୈଦ, କହିଦିଅ ବାଇଡଲ, କହିଦେଲ ବାଇଡଲ କହିଦେଲ। ସେ କୋଉ ଭାଷାରେ କହୁଛି? ତମେ କୋଉ କୋଉ ଦେଶ ଜନ୍ମ ହେଇଥିଲ? ତୁର୍କୀ, ଫ୍ରାନ୍ସ, ଇଟାଲୀ, ଜର୍ମାନୀ, କୋଉ ଦେଶରେ? ଆଁ, ସାଉଥ ଆଫ୍ରିକା, ୱେଷ୍ଟଇଣ୍ଡିଜ। ଗାଇସି ଆମର ଆଜ୍ଞା ଏଇ ଯୋଉ ଖରାରେ ଆମର ଦେଖନ୍ତୁ ଗିଜି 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 ଗିଜି। ଦହି ପଖାଳ ସାଙ୍ଗରେ ଛୁଙ୍କ ମରା ହେଇଛି। ଦହି ପଖାଳ ଦେଖନ୍ତୁ, ଭୃଷଙ୍ଗ ପତ୍ର ପଡ଼ିକି, ଆଳୁ ଚଟଣି, ବଡ଼ି ଚଟଣି, ସମସ୍ତଙ୍କ ସେଇଆ ତିନିଟା ଥାଳି ଥୁଆ ହେଇଛି, ବାବାର, ଭାଇର, ମୋର। ଗାଇସ୍, ଦେଖିଲେ ତ ଆମର ପଖାଳ ରେଡି ସମସ୍ତଙ୍କ। ଦେଖନ୍ତୁ ଗିଜି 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 ଗିଜି। ଏଥର ଆମେ ଖାଇବୁ ପଖାଳ। କଣ?
ସିଏ ବି କହୁଛି ଗିଜି ଗିଜି।
ବାଇଡଲ କହିଦିଅ, ବାଇଡଲ।
କହିଦିଅ ଗିଜି ଗିଜି ଗିଜି।
ଗିଜି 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 କହିଦିଅ। ଏଥର ଆମେ ଖାଇଦବୁ, ବହୁତ ଜୋର ଭୋକ କଲାଣି। ଦହି ପଖାଳ ତ ଜାଣିଥିବେ ଆଉ ସ୍ୱର୍ଗ। ଆଉ ଚାଲନ୍ତୁ ଆଉ ସ୍ୱର୍ଗର ମଜା ନେବା। ଆଉ ଏଇଠି ଗୁଗୁ ମାମିଆ ନେଇଛି, ବିଲେଇ ଭଳିଆ ନେଇଛି। ବିଲେଇ ମାନେ ଆଣ୍ଠେଇକି ନ ସେମିତି ନେଇଛି। ସୋ ଗାଇସ୍, ଗୁଡ୍ ଇଭିନିଂ। ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ଶୋଇକି ସମସ୍ତେ ଉଠି ଯାଇଛୁ। କାଲି ଯେହେତୁ ମାନେ ଶୁକ୍ରବାର, କାଲିଠୁ ମାନେ ସେ ଯୋଉ କ'ଣ କ୍ୟା ଦିମାଗ ମେ ପସ୍ କ'ଣ ସେଟା କ'ଣ ଗୁଗୁ ମମି, ଗୁଗୁ କହ ଟିକେ। କାଲି ହଉଛି ମଙ୍ଗନ, କାଲି ମଙ୍ଗନ, କାଲି ମଙ୍ଗନ ଯେହେତୁ କାଲିଠୁ ସମସ୍ତେ କାଲିଠୁ, ହଁ, କାଲି ସେ ଯୋଉ ହଳଦୀ ଫଳଦୀ ଯୋଉ କୁଟା ହୁଏନି, କାଲିଠୁ ସେଇ ଟିକେ ହବ। ଯେହେତୁ କାଲିଠୁ ସେଇଟା ହବ, ସେଥିପାଇଁ କାଲି ସମସ୍ତେ ଆସିଯିବେ। ଆଜି ଆମ ଘରେ ପ୍ରିପାରେସନ ଚାଲିଛି, ପୁରା ଧୁଆ ଧୁଇ ପ୍ରିପାରେସନ, ପୁରା ମାନେ ଘର ପୁରା ଛିଛଚର ଧୁଆ ଧୁଇ ଚାଲିଛି ପୁରା। ଦେଖନ୍ତୁ ଏଇଠି ସନ୍ଧ୍ୟା ବେଳେ ଗୁଗୁ ମାମି ଏଇଠି ଦେଖନ୍ତୁ ଘର ପୋଛୁଛି, ଆଉ ମମି ସିଆଡ଼େ ପୁରା ଧୋଇ ଧାଇ ପୁରା ଛିଞ୍ଚ ତା ବାପ ସବୁ ଓଲଟେଇକି ପୁରା ଗ୍ୟାସ୍ ଫ୍ୟାସ୍ ଓଲଟେଇ ଦେଇଛନ୍ତି ପୁରା ଧୁଆଇ ଧୋଇ କରିକି। ଏଠି ସବୁ ଉଠା ଉଠି ହେଇଯାଇଛି, ସବୁ ପୁରା ପ୍ରିପାରେସନ ଚାଲିଛି। ଏଇ ଦେଖନ୍ତୁ ସବୁ କିଛି ସବୁ ଧୁଆ ଧୁଇ ଚାଲିଛି ପୁରା। ସନ୍ଧ୍ୟା ହେଇଗଲାଣି, ଯଦି ଚାଲିଛି। ଏଇଠି ଦାଦା ଦାଦି ଚୁଲ୍ଲୁ ଭାଇ, ଚୁଲ୍ଲୁ ଚୁଲ୍ଲୁ ଗାଇସ୍ କହିଦିଅ, ଗାଇସ୍ କହିଦିଅ, ଗାଇସ୍ କହିଦିଅ, ଗାଇସ୍ କହିଦିଅ। ଏ ଏସି ଲାଗିଛି, ସେ କହୁଛି ଦେଖନ୍ତୁ ଗାଇସ୍ ଏସି ଲାଗିଛି। ଏଇ ଦେଖନ୍ତୁ ଏସି ଗୋଟେ ଲାଗିଯାଇଛି ଆଜି, ଯୋଉ ଫିଟିଂ ହଉଥିଲା ଖରାବେଳେ, ଫାଇନାଲି ଲାଗିଯାଇଛି। ଥଣ୍ଡା ଥଣ୍ଡା ଏପଟେ ବି ପବନ ବାହାରିବ। ଆଉ ଚିଲ୍ଲୁ ଏଇଠି ଦେଖେଇବା, ହଁ ଏଇଠି ଦାଦି ଅଛି। ସେ ଲାଇଟ୍ଟା। ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 7ଟା, 7ଟା ହେଲାଣି। ଅବିକା ଆମେ କୁଆଡ଼େ ଯାଉଛୁ ନା, ଗୁଗୁ ମାମିର ଦାନ୍ତ ମଝିରେ ଫିଲିଂ ହେଇଥିଲା ଜାଣିଥିବେ, ଏଇ 3-4 ଦିନ 5-6 ଦିନ ତଳେ। ଆଜି ଗୁରୁବାର, ଆଜି ତାର ଚେକଅପ୍ ଡେ ଅଛି। ଆଜି ଯିବା ପୁଣି ମଙ୍ଗଳବାର ଚେକଅପ୍ କରିବାକୁ। ଗୁଗୁ ମାମି ଆଇଛି, ତା ବ୍ଲାଉଜ ଆଉ ସିଲେଇ କରିବାକୁ ଦେବାକୁ ଯାଇଥିଲା, ତାର କ'ଣ ପୁଣି ମାପ ଫାପ କ'ଣ ସବୁ କରିବାକୁ ଆଇଛି। ସେଟା ସାରିଦେଲେ ଜଲ୍ଦି ଜଲ୍ଦି ଗୁଗୁକୁ ଛାଡ଼ିକି ଆଇଛୁ, କାହିଁକିନା ଗୁଗୁ ଗଲେ ଏମିତି ଦୁଷ୍ଟ ହେଉଛି, ଭୟଙ୍କର ଦୁଷ୍ଟ ହେଉଛି। ସେଥିପାଇଁ ଗୁଗୁ ଛାଡ଼ିକି ଆଇଛୁ। ଜଲ୍ଦି ଜଲ୍ଦି କାମ ସାରିଦେଇକି ତାପରେ ଘରକୁ ପୁଣି ଆସିବା। ଆଉ ଆଜ୍ଞା ଯିବା ମଙ୍ଗଳା। ଚାଲନ୍ତୁ ଦେଖିବା ବାଟରେ ବନି ବ୍ଲଗ୍ରେ ବନି, ଚାଲନ୍ତୁ ଦେଖିବେ ଆମ ସାଙ୍ଗରେ। ଆଉ ଚାଲନ୍ତୁ। ଆଉ ତ ଗାଇସ୍, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ମଙ୍ଗଳାଗରେ। ଗୁଗୁ ମାମି ଯାଇଛନ୍ତି ଦେଖନ୍ତୁ, ସେଇ ଡେଣ୍ଟାଲ କ୍ଲିନିକ୍ ଯାଇଛନ୍ତି ଭିତରକୁ। ଆଉ ମୁଁ ଭିତରେ ଯାଇ କ'ଣ କରିବି, ମୁଁ ଏଠି ବାହାରେ ୱେଟ୍ କରିଛି। ଆଉ ସେ ଆସନ୍ତୁ, କ'ଣ ତାଙ୍କର ଦାନ୍ତର ଅପଡେଟ୍ ଆପଣଙ୍କୁ ଜଣାହବ। ଆଉ ଆମେ ଆଜ୍ଞା କେଉଁଠି ଅଛି କହିଲେ, ଏଇ ଯେଉଁ ଏଇ ତଳଟା, ଏଇ ଯେଉଁ ବିଲ୍ଡିଂଟା ଦେଖୁନାହାନ୍ତି, ଏଇ କୋଟିକ ଅହଲ୍ୟା ଲଜ୍, ଓଡ଼ିଆ ଭାଇନାଙ୍କର। ଆମର ଓଡ଼ିଆ ଭାଇନାଙ୍କୁ ତ ଚିହ୍ନିଥିବେ, ଭଲ ଭାବେ ଜାଣିଥିବେ, ତାଙ୍କର ଏଇଟା ହେଲା। ଗୁଗୁ ମମି ପଳେଇ ଆଇଲାଣି, କ'ଣ କରୁଛି ଶଳା କବାଟ ହେଇଛି, କ'ଣ ହେଇଛି? ନାଇଁ ନାଇଁ କ'ଣ କହୁଛି, କ'ଣ ନାଇଁ ନାଇଁ କହୁଛି, ମୁଁ କିଛି ବୁଝିପାରୁନି ତା କଥା। ତା ଦିମାଗ ଖରାପ ହେଇଛି କି କ'ଣ ହେଲା? କ'ଣ ହେଇନି?
ସେ ଜଣଙ୍କର କରୁଛନ୍ତି।
କେତେବେଳେ କରିବେ?
A few moments later.
So guys, Gugu ମମିର ଆଜ୍ଞା ଦାନ୍ତ ଫିଲିଂ ସରିଯାଇଛି ପୁରା ପରମାନେଣ୍ଟ ତ। ଦେଖା ଏଇ ଗୋଟେ ନା ଲାଷ୍ଟଟା ହେଇଗଲା ନା ଶେଷ ତ ବୈକୁଣ୍ଠ ଯିବା ଏଥରକ। ଟାଇମ୍ ହେଲାଣି 8:30 ଉପରେ ହେଲାଣି, ଦେଖନ୍ତୁ 8:30 ଉପରେ ହେଲାଣି। ଗୁଗୁ ଛାଡ଼ିକି ଆଇଛୁ ପୁଣି। ତ ଗାଇଜ୍, ଆମେ ତ ଘରକୁ ଆସି ଯାଇଥିଲୁ। ଘରକୁ ଆସି କେତେ କାମ ସାରି ସାରିଲୁଣି। ଆଜ୍ଞା ରାତି ହେଲାଣି ଦେଖନ୍ତୁ, ପୁରା ରାତି 11ଟା ହେଲାଣି। ଗୁଗୁ ମାମି ଏଇଠି ଖାଉଛନ୍ତି। ଆମର ଚୁଲୁ ଭାଇ, ଚୁଲୁ ମୁସୁ ନୁଚେଇ ଦିଅ, ମୁସୁ ନୁଚେଇ ଦିଅ, ମୁସୁ ନୁଚେଇ ଦିଅ। କହିଦିଅ ବାଇ ଦପ, କହିଦିଅ ବାଇ ଦପ। ଗୁଗୁ ମାମି ଏଠି ଖାଉଛନ୍ତି।
କ'ଣ କ'ଣ ଖାଉଛନ୍ତି ସେ ମୁଁ କହିବିନି, ଆପଣ ଦେଖିକି କହିବେ। ସେଉ ବୁନ୍ଦିଆ ଆଉ କ'ଣ କ'ଣ ଖାଉଛି ଦେଖନ୍ତୁ। ମୁଁ ବି ଏଠି ଖାଉଛି, ଭାଇ ବି ଏଠି ଖାଉଛି, ତିନି ଜଣ ଯାକ ଖାଉଛୁ। ଖାଇସାରେ ଆପଣଙ୍କ ସହିତ ପୁଣି କଥା ହେଉଛି। ଆମ ଡିନର ସରିଯାଇଛି। ଆଜି ସବୁଠୁ ଡେରି ହେଇଗଲାଣି, ଟାଇମ୍ ହେଲାଣି 11:20। ରାତି 11ଟାରେ ଖାଲି ଖାଇଲୁ। ଗୋଗୁ ଆଜ୍ଞା, ଏଇ କୁକୁ ମମି କୁକୁକୁ ଶୁଆଉଛନ୍ତି। ଓହୋ, ବାହାଘର ପାଇଁ ଯେଉଁ ସଉଦା ଆସିବ, ସେ ସଉଦା ଆସିଗଲା। ତାକୁ ପୁଣି ଦୋକାନରୁ କଲେକ୍ଟ କଲୁ, ଆଣିକି ପୁଣି ଆମର ସେପଟ ଘରେ ରଖିଲୁ। ସବୁ କାମ ଶେଷ। ରାତି 11:30 ହେଲାଣି। ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। କୁମିର ଦାନ୍ତ ପରମାନେଣ୍ଟ ଫିଲିଂ ବି ହେଇଗଲା, ସବୁ କାମ ସରିଗଲା। ଖାଲି ରହିଲା ଆଜି ଯେଉଁ ଏସି ଲାଗିଲା, ତାର ଖାଲି ପର୍ଦ୍ଦା ଫର୍ଦ୍ଦା ଟଙ୍ଗେଇବାର ଅଛି, ସେଗୁଡ଼ା ଖାଲି ରହିଗଲା। ଆଉ ବାହାଘର ପାଇଁ ପତ୍ର ଫତ୍ର ରହିଗଲା ଆଣିବା। ଆଉ ଗୋଟେ ଜିନିଷ ରହିଗଲା, ଯେଉଁଟା ଆପଣ ବାହାଘର ଦିନ ଜାଣିବେ, ସେଇ ଜିନିଷ ସବୁ ରହିଗଲା ଆଣିବା। ଏତିକି ଜିନିଷ ନେଇ ଆଇଲେ ଆମର କାମ ଖତମ। ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆମ ଭିଡ଼ିଓ ଆଜି ଆପଣଙ୍କୁ କେମିତି ଲାଗିଲା? ବାହାଘର ଅପଡେଟ୍ ଅରିକା ଡେଲି ଚାଲିଛି, କ'ଣ କ'ଣ ହେଉଛି ଆପଣ ତ ଦେଖୁଛନ୍ତି। ଆମ ସହିତ ବ୍ଲଗ୍ରେ ବନି ରୁହନ୍ତୁ। ଆଉ କ'ଣ, ଆଉ ଆମ ଭିଡ଼ିଓ ଆପଣଙ୍କୁ ଏଇଠି ରଖୁଛୁ। ଆମ ଭିଡ଼ିଓ କେମିତି ଲାଗିଲା ଆମ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ।